ଦର୍ଶକ ବନ୍ଧୁ, ଆମ ଖାଦ୍ୟ ଥାଳିରେ ପୁଷ୍ଟିକର ଖାଦ୍ୟ ଯେତିକି, ତାଠାରୁ ଅଧିକ ବର୍ତ୍ତମାନ ସମୟରେ ରହିଛି ଅପମିଶ୍ରଣର ଭୟ। ତେଲଠାରୁ କ୍ଷୀର ପର୍ଯ୍ୟନ୍ତ, ପନିରଠାରୁ ମସଲା ପର୍ଯ୍ୟନ୍ତ, ଗୁଡ଼, ଘିଅ, ଅଟା, ଅନେକ ଖାଦ୍ୟରେ ଅପମିଶ୍ରଣର ଅଭିଯୋଗ ଅଛି। ଭେଜାଲ ଧରାପଡ଼ୁଛି, ନମୁନା ଅପମିଶ୍ରିତ ବୋଲି ପ୍ରମାଣିତ ବି ହେଉଛି, ହେଲେ ଫୌଜଦାରୀ ମାମଲାରେ ଦଣ୍ଡାଦେଶ କିନ୍ତୁ ଶୂନ। ସଂସଦରେ ଉପସ୍ଥାପିତ ଏଫ୍ଏସ୍ଏସ୍ଏଆଇର ତଥ୍ୟ ଆଉ ରାଜ୍ୟର ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ ଖୋଲିଛି ଓଡ଼ିଶାର ଅପମିଶ୍ରଣ ଖାଦ୍ୟର ଚିନ୍ତାଜନକ ତଥ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ଥାଳିରେ ପହଞ୍ଚୁଥିବା ଖାଦ୍ୟ କେତେ ଶୁଦ୍ଧ ଦେଖିଲେ ହୁଏତ ଜଣାପଡ଼ିବନି, ପରୀକ୍ଷା ହେଲେ ହିଁ ସ୍ପଷ୍ଟ ହେବ ଯେ ଆପଣଙ୍କ ଖାଦ୍ୟ ଶୁଦ୍ଧ ନା ଅପମିଶ୍ରିତ। କ୍ଷୀରଠାରୁ ପନିର ପର୍ଯ୍ୟନ୍ତ, ମୁଁ ଯେମିତି କହୁଥିଲି, ମସଲାଠାରୁ ଗୁଡ଼, ଘିଅ, ଅଟା, ସୁଜି, ସବୁକିଛି ଖାଦ୍ୟରେ ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସୁଛି। ଘରର ରୋଷେଇ ଘରଠାରୁ ହୋଟେଲ, ଦୋକାନ ସବୁଠି ଅପମିଶ୍ରିତ ଖାଦ୍ୟର ତାଲିକା ବି ଲମ୍ବି ଚାଲିଛି। ମୁଁ ଆପଣଙ୍କୁ କିଛି ସୂଚନା ସ୍କ୍ରିନ୍ରେ ପ୍ରଦାନ କରିବା ପାଇଁ ଚାହିଁବି। 2024-25 ମସିହାରେ ଓଡ଼ିଶାରେ ପରୀକ୍ଷା ହୋଇଥିଲା 2282ଟି ଖାଦ୍ୟ ନମୁନା। ସେଥିରୁ 273ଟି ନମୁନା ଅପମିଶ୍ରିତ ବୋଲି ଚିହ୍ନଟ ହୋଇଛି। ଅର୍ଥାତ୍ ପ୍ରାୟ ପ୍ରତି 12ଟି ନମୁନାରୁ ଗୋଟିଏ ହେଉଛି ଅପମିଶ୍ରଣ। ଖୋର୍ଦ୍ଧାରେ ଅପମିଶ୍ରିତ ନମୁନାର ସଂଖ୍ୟା ସର୍ବାଧିକ। ଏଥିସହିତ ମୟୂରଭଞ୍ଜ, ରାୟଗଡ଼ା, ଭଦ୍ରକ, କଟକ, ଗଞ୍ଜାମରୁ ମଧ୍ୟ ଚିହ୍ନଟ ହୋଇଛି ଅପମିଶ୍ରିତ ଖାଦ୍ୟ ନମୁନା। ଅର୍ଥାତ୍ ରାଜଧାନୀଠାରୁ ଆରମ୍ଭ କରିକି ଉତ୍ତର ଦକ୍ଷିଣ ସବୁଠି ଅପମିଶ୍ରିତ ଖାଦ୍ୟ। ଆଉ ଅଭିଯୋଗ ଆସିଲେ ଚଢ଼ଉ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ, ନମୁନା ସଂଗ୍ରହ ହେଉଛି, ଅପମିଶ୍ରିତ ଖାଦ୍ୟ ନଷ୍ଟ କରାଯାଉଛି, ଜୋରିମାନା ବି ଆଦାୟ ହେଉଛି, କିନ୍ତୁ ଦଣ୍ଡାଦେଶ ହେଉଛି ଶୂନ। ଯେଉଁଥିପାଇଁ ମୁହଁ ବଢ଼ୁଛି ଅପମିଶ୍ରିତ ଖାଦ୍ୟ ବା ଭେଜାଲ କରୁଥିବା ଖାଦ୍ୟ ମସଲା କମ୍ପାନୀଙ୍କର ବା ଭେଜାଲ ବ୍ୟକ୍ତି ବିଶେଷମାନଙ୍କର। ଏବଂ ପୁଣି ସେମାନେ ପ୍ରଶ୍ରୟ ପାଉଛନ୍ତି ଯେ ସେମାନଙ୍କର କମ୍ପାନୀ ଥରେ ସିଲ୍ ହେଇଗଲେ ବି ପୁଣି ଥରେ ସେମାନେ ଯେଉଁ ମିନି ଇଣ୍ଡଷ୍ଟ୍ରିଟି ଗଢ଼ୁଛନ୍ତି, ଏମ୍ଏସ୍ଏମ୍ଇ ଭଳି କୁଟୀର ଶିଳ୍ପ ଭଳି ଏ ଭେଜାଲ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। ଶୁଣନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା। ସମିତ ପଣ୍ଡା ସଦସ୍ୟ କ'ଣ କହୁଛନ୍ତି ଖାଦ୍ୟ ଅଧିକାର ଅଭିଯାନର।
I think ଏୟା ଟାର୍ଗେଟ ହେବା ଦରକାର କି ଅପମିଶ୍ରଣ ଜବତ ଠିକ୍ ଅଛି, କିନ୍ତୁ ଅପମିଶ୍ରଣ ଜବତ ହେଲା ପରେ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, କେତେ ଜଣଙ୍କ ଉପରେ ଫାଇନ୍ ହେଲା, କେତେ ଜଣଙ୍କ ଉପରେ ଏଫଆଇଆର୍ ହେଲା, ସେଇଟା ଦେଖିବା ଜରୁରୀ, ରାଦର ଦେନ୍ ଆପଣ 100-200 କିଲୋ ଜବତ କଲେ, ଫିଙ୍ଗିଦେଲେ, ଫୋପାଡ଼ି ଦେଲେ। ସେଥିରୁ ମାନେ ସେଇ ଯେଉଁ ରିପିଟେଡ୍ ଅଫେନ୍ସ ବନ୍ଦ ହେଉନି, ବାରମ୍ବାର ସେ ଲୋକ କରିଚାଲିଛନ୍ତି ଆଉ ତାର ବହୁତ ବଡ଼ ତାର ନେଗେଟିଭ୍ ଇଫେକ୍ଟ ଆମେ ସମସ୍ତେ ଭୋଗୁଛୁ।
ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ବି ଆପଣଙ୍କ ସାମ୍ନାକୁ ଆଣିବି। ଯେତେବେଳେ ସଂସଦରେ ଉପସ୍ଥାପିତ ଏଫ୍ଏସ୍ଏସ୍ଏଆଇର ତଥ୍ୟ ଅନୁଯାୟୀ 2021-22ରେ 52ଟି ମାମଲାରେ ଜୋରିମାନା ହୋଇଥିବା ବେଳେ 2022-23ରେ 47ଟି ମାମଲାରେ ଜୋରିମାନା ହୋଇଛି। ସେହିଭଳି 2024-25ରେ 27ଟି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା କରାଯାଇଛି। କିନ୍ତୁ ଫୌଜଦାରୀ ମାମଲାରେ ଗତ 5 ବର୍ଷରେ ଦଣ୍ଡାଦେଶ ହେଉଛି ଶୂନ। 2025-26ର ତଥ୍ୟ ମଧ୍ୟ ଚିନ୍ତା ବଢ଼ାଉଛି। ଆଉ ଏ ସମୟରେ ଓଡ଼ିଶାରେ 1110ଟି ଖାଦ୍ୟ ନମୁନା ପରୀକ୍ଷା ହୋଇଥିବା ବେଳେ 61ଟି ଅପମିଶ୍ରିତ ଚିହ୍ନଟ ହୋଇଛି। ଆଉ 27 ଜଣ ବିକ୍ରେତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହୋଇଛି। ଅର୍ଥାତ୍ ଭେଜାଲ ଧରା ପଡ଼ୁଛି, ମାମଲା ହେଉଛି, ଜୋରିମାନା ବି ହେଉଛି, ହେଲେ ଅପମିଶ୍ରଣକାରୀକୁ କଠୋର ଦଣ୍ଡ ମିଳୁନାହିଁ। ସେମାନଙ୍କର ଦୋକାନ ବଜାର କେମିତି ସବୁଦିନ ପାଇଁ ବନ୍ଦ ହେବ ତାର ବ୍ୟବସ୍ଥା ହେଉନି। ଆଇନଜୀବୀଙ୍କ ମତରେ ଯେ କଠୋର ଦଣ୍ଡ ନହେଲେ ଏ ଅପମିଶ୍ରଣକାରୀଙ୍କ ମନରେ ଆଇନର ଭୟ ରହୁନି, ମୁହଁ ସେମାନଙ୍କର ବଢୁଛି। ହଁ, ସରକାର ତ ଆଜି ବନ୍ଦ କରିଛନ୍ତି, ପୁଣି କାଲି ଆମେ ଖୋଲିବୁ, ଏଠି ନହେଲେ ଆଉ କୋଉଠି ଖୋଲିବୁ। ଇଏ କଥାଟି ତାଙ୍କ ଭିତରେ ରହୁଛି, ଗୋଟେ ଆତ୍ମବିଶ୍ୱାସ ରହୁଛି ଯେ ଇଏ କାମଟିକୁ ଆମେ ପୁଣି ଥରେ ବାରମ୍ବାର ବାରମ୍ବାର କରିବୁ, ଯେ ପର୍ଯ୍ୟନ୍ତ ନ ଧରା ପଡ଼ିଛୁ। ଧରା ପଡ଼ିଲେ ପୁଣି ଆଉ ଗୋଟେ ଧନ୍ଦା ଆମେ କରିବୁ। ଶୁଣନ୍ତୁ ଏ ସମ୍ପର୍କରେ ଆଇନଜୀବୀଙ୍କର ପ୍ରତିକ୍ରିୟା।
ଆଇଦର ଅର୍ କଥା ରହୁଛି, ଆଇଦର ପେନାଲ୍ଟି ଅର୍ କନଭିକ୍ସନ୍, ଏ ଦୁଇଟା ଯେଉଁ ପାର୍ଟଟା ରହୁଛି, ଆମ ଅଫିସର ମାନେ ୟୁଜୁଆଲି ପ୍ରିଫର୍ କରୁଛନ୍ତି କମ୍ପାଉଣ୍ଡ କରିବା ପାଇଁ, ଯାହାଫଳରେ ତାଙ୍କୁ ଆଉ କୋର୍ଟ କଚେରୀ ଧାଇଁବାକୁ ପଡ଼ିବନି, ସାକ୍ଷୀ ଦେବାକୁ ପଡ଼ିବନି ଏବଂ ସେଇ ଝିନଝଟ ଭିତରେ ପଶିବାକୁ ପଡ଼ିବନି। ସେଇଥିପାଇଁ ଆମର ଯାହା ଯେତିକି ଯେଉଁ ହୁଏ, ମାନେ ଯେତିକି ପ୍ରସିକ୍ୟୁସନ୍ ହୁଏ, ବହୁତ କମ୍ ପ୍ରସିକ୍ୟୁସନ୍ ଅଦରୱାଇଜ୍ ହୁଏ, ସବୁଗୁଡ଼ାକ କମ୍ପାଉଣ୍ଡିଂକୁ ପଳାଇଯାଏ।
କିନ୍ତୁ ଏସବୁ ଭିତରେ ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ଆପଣଙ୍କ ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ଉପରେ। ମୁଁ ଆପଣଙ୍କୁ ଜଣେଇବି ଏ ଭେଜାଲ ଖାଦ୍ୟର ଭୟଙ୍କର ପରିଣାମ ଆପଣମାନେ କେମିତି ଭୋଗୁଛନ୍ତି। ସ୍ୱାସ୍ଥ୍ୟ ଉପରେ ତତ୍କାଳ କୁପ୍ରଭାବ ପଡ଼ୁଛି। ଆପଣ ଭାବନ୍ତୁନି ଲମ୍ବା ସମୟ ପରେ ପଡ଼ିବ। ଆପଣଙ୍କର ପେଟ ରୋଗ, କେତେବେଳେ କେତେବେଳେ ଖାଦ୍ୟ ବିଷ ହେଉଛି, ଫୁଡ ପଏଜନିଂ ଦେଖାଯାଉଛି।
ତୁରନ୍ତ ପେଟ ବ୍ୟଥା କୁହନ୍ତୁ, ବାନ୍ତି, ଝାଡ଼ା, ବଦହଜମି ଭଳି ସମସ୍ୟା ଆପଣଙ୍କର ଦେଖାଦିଏ। ଯେଉଁ କୃତ୍ରିମ କେମିକାଲ ରଙ୍ଗ ମିଶୁଛି ଭିନ୍ନ ଭିନ୍ନ ଜିନିଷରେ, ତା ଦ୍ୱାରା ଶରୀରରେ ଆଲର୍ଜି, କୁଣ୍ଡିଆ, ଚର୍ମ ରୋଗ ଏ କଥା ବି ଦେଖାଯାଏ। ସେଭଳି ଇଏ ତ ତତ୍କାଳ ପ୍ରଭାବର କଥା, ଦୀର୍ଘକାଳୀନ ମାରାତ୍ମକ ରୋଗରେ ମଧ୍ୟ ମଣିଷ ପଡ଼େ, ଯେତେବେଳେ ତେଲ, ଖାଦ୍ୟ, ପନିପରିବା ସେଥିରେ ମିଶା ଯାଉଥିବା ଯେଉଁ କେମିକାଲ ଯୋଗୁଁ କ୍ୟାନ୍ସରର ଆଶଙ୍କା ବଢ଼ିଥାଏ। ଶରୀରର ମୁଖ୍ୟ ଅଙ୍ଗ ଯେପରିକି ଲିଭର ଆଉ କିଡନୀ ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଇଥାଏ। ଖାଇବା ତେଲରେ ଶସ୍ତା ମିନେରାଲ ଅଏଲ୍ କିମ୍ବା ପାମ୍ ଅଏଲ୍ର ଅପମିଶ୍ରଣ ରକ୍ତରେ କୋଲେଷ୍ଟ୍ରଲ ବଢ଼ାଏ, ଯାହା ହାର୍ଟ ଆଟାକ୍ର ମୁଖ୍ୟ କାରଣ ସାଜେ। ସ୍ନାୟୁଗତ ଜଟିଳତା ଦେଖାଯାଏ, ଦୃଷ୍ଟିଶକ୍ତି ବି ଆପଣ ହରାଇ ପାରନ୍ତି। ଆପଣ ଜାଣିଛନ୍ତି, ସୋରିଷ ତେଲରେ ଆର୍ଜିମନ ମଞ୍ଜିର ମିଶ୍ରଣ ଯୋଗୁଁ ଡ୍ରପ୍ସି ନାମକ ଗୋଟେ ମାରାତ୍ମକ ରୋଗ ହୁଏ, ଯାହା ଶରୀରକୁ ପାରାଲାଇଜ୍ କରିଦିଏ, ପକ୍ଷାଘାତ କରିଦେଇପାରେ। କେତେକ ଦୂଷିତ ରସାୟନର ପ୍ରଭାବରେ ମଣିଷର ଦୃଷ୍ଟି ଶକ୍ତି ମଧ୍ୟ କମିଯାଏ, ଆଉ କେତେକ କ୍ଷେତ୍ରରେ ଅନ୍ଧତ୍ୱ ମଧ୍ୟ ଦେଖାଦିଏ, ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଯାଏ। ଶିଶୁ ଆଉ ଗର୍ଭବତୀ ମହିଳାଙ୍କ ପାଇଁ ବିପଦ ମଧ୍ୟ ଅଛି। କ୍ଷୀରରେ ଡିଟର୍ଜେଣ୍ଟ ମିଶୁଛି, ୟୁରିଆ, ଷ୍ଟାର୍ଚ ମିଶାଯିବା ଦ୍ୱାରା ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ୁଛି। କେତେବେଳେ ପେଟ, କିଡନୀ ୟାର ପ୍ରଭାବ ପରିଲକ୍ଷିତ କରୁଛି। ସେମାନଙ୍କର ଶାରୀରିକ ବିକାଶ ବାଧାପ୍ରାପ୍ତ ହେଉଛି ଛୋଟ ଛୁଆମାନଙ୍କର। ସେମିତି ଗର୍ଭବତୀ ମହିଳାମାନେ ଅପମିଶ୍ରିତ ବା କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ ଗର୍ଭସ୍ଥ ଶିଶୁର ମଧ୍ୟ କ୍ଷତି ହୁଏ, ଗର୍ଭପାତ ହେବାର ମଧ୍ୟ ଭୟ ରହିଥାଏ। ଆଉ ଅପମିଶ୍ରଣ ଯୋଗୁଁ ଖାଦ୍ୟର ପ୍ରକୃତ ଗୁଣବତ୍ତା ତ ଆପଣ ପାଇଲେନି, ସିଏ ତ ନଷ୍ଟ ହେଇଗଲା। ଫଳରେ ଆପଣ ଟଙ୍କା ଖର୍ଚ୍ଚ କରିକି ଭାବୁଛନ୍ତି ଶରୀରକୁ ଭିଟାମିନ୍ ଯାଉଛି, କିନ୍ତୁ ଭିଟାମିନ୍ ନୁହେଁ, ବିଷ ଯାଉଛି। ପ୍ରୋଟିନ୍ ମିଳୁନି, ବରଂ ବିଷ ଯାଉଛି। ଖାଦ୍ୟ ଅପମିଶ୍ରଣ ଯୋଗୁଁ ଲୋକେ ବାରମ୍ବାର ଅସୁସ୍ଥ ହୁଅନ୍ତି, ଯାହା ସେମାନଙ୍କର ମେଡ଼ିକାଲ ଖର୍ଚ୍ଚକୁ ମଧ୍ୟ ବଢ଼ାଏ ଆଉ ଆର୍ଥିକ ମେରୁଦଣ୍ଡ ମଧ୍ୟ ଗୋଟେ ପରିବାରର ଭାଙ୍ଗିଦିଏ, ଯେତେବେଳେ ପରିବାରରେ କିଏ ଅସୁସ୍ଥ ହୋଇଯାଏ ବା ଏକା ସାଙ୍ଗରେ ସମସ୍ତେ କିଛି ନା କିଛି ରୋଗ ସହିତ ଯୁଝି ହେଉଥାନ୍ତି। ଦର୍ଶକ ବନ୍ଧୁ, ଇଏ ଭେଜାଲ ଖାଦ୍ୟର ଯେଉଁ ଭୟଙ୍କର ପରିଣାମ, ଏ ଭେଜାଲ ଖାଦ୍ୟକୁ ମାର୍କେଟରୁ ଅପସାରଣ କରିବାକୁ ପଡ଼ିବ। ସରକାର ଶକ୍ତ ହେବାକୁ ପଡ଼ିବ, କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଖାଦ୍ୟ ସୁରକ୍ଷା ଦିଗରେ ଯେଉଁମାନେ କାମ କରୁଛନ୍ତି। ତେଣୁ ଇଏ ସମୟର ବର୍ତ୍ତମାନ ସମୟରେ ଆହ୍ୱାନ। ନେଡ଼ିଗୁଡ଼ ତ କୁହୁଣିକୁ ବହି ସାରିଲାଣି, କିନ୍ତୁ ଏ ସବୁ ଭିତରେ ଏବେ ବି ଆପଣ ବନ୍ଧ ବାନ୍ଧି ପାରିବେ, ଏ ଭେଜାଲ ମାର୍କେଟରୁ କେମିତି ସମ୍ପୂର୍ଣ୍ଣ ଭାବରେ ଲୋପ କରିବେ।